ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 18 ତାରିଖ ଫେବୃଆରୀ ମାସ 2023 ମସିହା, ଶନିବାର ଅଛି, ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ତ୍ରୟୋଦଶୀ, ରାତ୍ର 8ଟା 2 ପରେ ହେଇଯାଉଛି ଚତୁର୍ଦ୍ଦଶୀ। ଉତ୍ତରାଷାଢ଼ ନକ୍ଷତ୍ରରେ 5ଟା 41 ପର୍ଯ୍ୟନ୍ତ ଚନ୍ଦ୍ରମା ରହିଛନ୍ତି, ତାପରେ ଆସିବେ ଶ୍ରବଣ ନକ୍ଷତ୍ରକୁ। ସକାଳ 9ଟା 9ରୁ 10ଟା 34 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10ଟା 45ରୁ 1:06 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଦିନରେ ଯଦି ବାଇଗଣ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏବଂ ଆଜି ହେଉଛି ମହାଶିବରାତ୍ରି ଜାଗର। ଆଜିର ଦିନରେ ରାତ୍ରରେ ଆମେ ପୂଜା କରିଥାନ୍ତି, କିନ୍ତୁ ଦିନଟି ହେଉଛି ଏଭଳି ଦିନ ଯେମିତିକି ଆମେ ଯଦି ଓମ୍ ନମଃ ଶିବାୟ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆମେ ଆଜି ପାଠ କରିବା, ଯେତେ ଅଧିକ ପାଠ କରିବା, ରାତ୍ର ଉଜାଗର ରହିବା ଏବଂ ଏହାର ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ ରହିବ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ଅଛି ଏବଂ ଭଗବାନଙ୍କର ନାମ ଏ ବର୍ଷରେ ତ ଗୋଟିଏ ଦିନ ନା, ସେ ଉପରେ ଆଜି ମୁଁ ବହୁତ କିଛି କଥା କହିବି। କିନ୍ତୁ ଏବେ ଜାଣିବା 12ଟି ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସୁନ୍ଦର ପ୍ରାଇଜ୍ ମିଳିବ। ଆପଣ କୌଣସି ବି କାର୍ଯ୍ୟ କରନ୍ତୁ ନା କାହିଁକି, କାର୍ଯ୍ୟରେ ପ୍ରାଇଜ୍ ମିଳୁ ବା ଆପଣଙ୍କୁ ପ୍ରଶଂସା ମିଳୁ ବା ଆପଣଙ୍କର ପଦୋନ୍ନତିର କିଛି ଆଭାସ ଆପଣଙ୍କ ପାଖରେ ପହଞ୍ଚୁ ବା ଆପଣ କରୁଥିବା କାର୍ଯ୍ୟକୁ ସାମ୍ନା ବ୍ୟକ୍ତି ଆପଣଙ୍କୁ ବହୁତ ପ୍ରଶଂସା କରିପାରନ୍ତି। ସମାଜ ସେବା କାର୍ଯ୍ୟରେ ଆପଣଙ୍କର ଆଜି ଭୂମିକା ଗୋଟେ ଅଲଗା ପ୍ରକାର ରହିବ। ଆପଣ ଯେଉଁ କାର୍ଯ୍ୟ କରିବେ, ପ୍ରତ୍ୟେକଟି କାର୍ଯ୍ୟରେ ମାନେ ଯେମିତି କହନ୍ତି ନା, କଥାରେ ଅଛି, ସମସ୍ତଙ୍କର ନଜରଟା ସେଇଠି ଲାଗିବ। ସବୁ କ୍ଷେତ୍ରରେ ନଜର ଲାଗିବାଟା ଖରାପ ନୁହେଁ। ଆପଣଙ୍କର ଭଲ କାର୍ଯ୍ୟ ଉପରେ ସମସ୍ତଙ୍କର ଫୋକସ୍ ରହିବ, ସମସ୍ତଙ୍କର ନଜର ତା ଉପରେ ରହିବ ଏବଂ ଆପଣଙ୍କୁ ବହୁତ ସାରା ପ୍ରଶଂସା, ଭଲ ପାଇବା ମଧ୍ୟ ଅଧିକ ବହୁତ ମିଳିବ। ଆପଣଙ୍କର ଯିଏ ସିନିୟର ଥିବେ, ଆପଣଙ୍କୁ ତ ସେ ପ୍ରଶଂସା ନ କରି ବି ରହିପାରିବେନି। ସମାଜ ସେବା କାର୍ଯ୍ୟ, ସପୋଜ କେଉଁ ଜାଗାରେ ଆପଣ ସମାଜ ସେବାର ବିଭିନ୍ନ ପ୍ରକାରର ସମାଜର ସେବାର କାର୍ଯ୍ୟ ରହିଛି, ବୃକ୍ଷରୋପଣ ଠାରୁ ଆରମ୍ଭ କରି ପିଲାଙ୍କୁ ପାଠ ପଢ଼ାଇବା ପର୍ଯ୍ୟନ୍ତ ଏବଂ ରୋଗୀ ସେବା କରିବା ପର୍ଯ୍ୟନ୍ତ। ଆଜି ବିଶେଷ ଭାବରେ ସେସବୁ କାର୍ଯ୍ୟରେ ଆପଣ ବେଶୀ ରହିବେ। ଯଦି ଆପଣଙ୍କୁ କୌଣସି ଦାୟିତ୍ୱ ଦିଆଯାଇଛି, କୌଣସି ଡିପାର୍ଟମେଣ୍ଟ ଉପରେ ଆପଣ ହେଡ୍ ଅଛନ୍ତି ବା ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦିଆଯାଇଛି, ଆପଣ ସେ କାର୍ଯ୍ୟଟିକୁ ମଧ୍ୟ ଅତି ସୁନ୍ଦର ଭାବରେ କରିପାରିବେ। କିନ୍ତୁ କ୍ୟାରିୟର ଓରିଏଣ୍ଟେଡ୍ ଆପଣ ଆଜି ବହୁତ ରହିବେ। କିନ୍ତୁ ଆପଣଙ୍କର ଇଚ୍ଛା ତ ହେବ ଯିବା ପାଇଁ, କିନ୍ତୁ ତାହା ଉପରେ କୌଣସି ନା କୌଣସି ପ୍ରକାରର କୌଣସି ଅଙ୍କୁଶ ଲାଗିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଗଣ ଆପଣଙ୍କ ପାଇଁ 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ତ ପୂଜା ପାଠରେ ଆପଣଙ୍କର ବହୁତ ମନ ରହିବ। ଆଜି ଆପଣଙ୍କର ମନ କେଉଁ ଆଡ଼କୁ ବି ଯିବନି, କେବଳ ଭଗବାନଙ୍କ ନାମ ନେବେ, ପୂଜା କରିବେ, ଗୁରୁଙ୍କ ଦର୍ଶନ କରିବେ, ଭଗବାନଙ୍କ ଦର୍ଶନ କରିବେ, ମନ୍ଦିର ଯିବେ, ମନ୍ଦିରର ସେବା କାର୍ଯ୍ୟ କରିବେ, ଅନ୍ୟକୁ ସାହାଯ୍ୟ ସହଯୋଗ କରିବେ। ଆଜି ଏଇସବୁ କାର୍ଯ୍ୟ ଆପଣଙ୍କ ରହିଛି। କିନ୍ତୁ ତା ଭିତରେ ଆପଣଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ଆସି ନିଶ୍ଚୟ ଭାବରେ ପହଞ୍ଚିଯିବ, ଯେଉଁଟାକି ଆପଣ କେବେ ଇମାଜିନ୍ ବି କରିନଥିବେ କି ଏମିତି ମୋ ସହିତ ହେବ ବୋଲି। ଆଜି ବହୁତ ଆପଣ ଖୁସି ରହିବେ। ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ବହୁତ ଅଧିକ ରହିବ, ପିତାଙ୍କର ଆଶୀର୍ବାଦ ମଧ୍ୟ ରହିବ। ଆଜି ଆପଣଙ୍କର ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆସିବ ଆପଣଙ୍କର ପଡ଼ୋଶୀ ବା ଆପଣଙ୍କର ଭାଇ ଭଉଣୀଙ୍କ ଦ୍ୱାରା। କମ୍ୟୁନିକେସନ୍ ମଧ୍ୟ ଆଜି ବହୁତ ଭଲ ରହିବ। ଫୋନ୍ରେ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ, ଯେଉଁଟାକି ଆପଣଙ୍କର ଭାଗ୍ୟ ପରିବର୍ତ୍ତନରେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବ। କିଛି ଉପହାର ଆପଣଙ୍କୁ ମିଳିପାରେ, କୌଣସି ଅତିଥି ଆପଣଙ୍କ ପାଖକୁ ଆସିପାରନ୍ତି, ଆସିପାରନ୍ତି ନୁହେଁ, ଆସିବେ ଅତିଥି। କୌଣସି ଅତିଥିଙ୍କ ସହିତ ଆପଣଙ୍କର ସାକ୍ଷାତ ମଧ୍ୟ ହେବ। ବହୁତ ଗୁଡ଼ାଏ ଜିନିଷ ଯେଉଁଟାକି ମାନେ ଅସଜଡ଼ା ହେଇ ରହିଥିଲା, ସେ ଜିନିଷକୁ ଆଜି ଆପଣ ସଜାଡ଼ି ଦେବେ। କୌଣସି ପରିବର୍ତ୍ତନ କ୍ଷେତ୍ରରେ ମାନେ ଗୋଟେ ଅସଜଡ଼ା ହେଇଥିବା କାର୍ଯ୍ୟ, ଘଟଣା, କୌଣସି ବିବାଦ, ଏଇସବୁ କିଛି ଗୋଟେ ଖରାପ ହେଇଯାଇଛି, ତା ଉପରେ ଆପଣ ତାକୁ ଠିକ୍ କରିବେ, ତାକୁ ସଜାଡ଼ି ଦେବେ ଆପଣ। ଏହା ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆପଣଙ୍କୁ ଗୋଟେ ଡିଭାଇନ୍ ପାୱାର ଗୋଟେ କେମିତି ଆଜି ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ଆଜି ହେଲ୍ପ କରିବ। ମନ ଆଜି ଆପଣଙ୍କର ଆକାଶରେ, ବହୁତ ଖୁସି ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନରେ କୌଣସି ନା କୌଣସି ପ୍ରକାରର ଯେତେ ଖୁସି ଥିଲେ ବି, ଯେତେ ପ୍ରକାରର ପାୱାର ଆପଣଙ୍କ ପାଖରେ ଥିଲେ ବି, ଆଜି କେଉଁଠି ନା କେଉଁଠି ସେସବୁକୁ ଆପଣ ସାଇଡ଼୍ କରିଦେବେ। ଆଜି କୌଣସି ପ୍ରକାରର କମ୍ଫର୍ଟ ଜୋନ୍ରେ ଆପଣ ରହିପାରିବେନି। ଆପଣ କମ୍ଫର୍ଟ ଜୋନ୍ରୁ ବାହାରି ଆସିବେ। ଆପଣଙ୍କୁ ଯଦି ବା ସେଠି ରଖାଯାଇଥିବ, ଆପଣ ସେଠୁ ବାହାରି ଆସିବେ। ବାହାରି ଆସି ଆପଣଙ୍କର ଦୁଃଖ, ଆପଣଙ୍କର କ୍ଲେଶ, ଆପଣଙ୍କର ଉଦ୍ଭଟ ଚିନ୍ତା, ଆପଣଙ୍କର ଫାଇନାନ୍ସ, ଆପଣଙ୍କର ପରିବାର, ଆପଣଙ୍କର ସ୍ୱାସ୍ଥ୍ୟ, ଏହି ଉପରେ ଆଜି ବେଶୀ ଆପଣ ଭାବିବେ। ଯେତେ ସପୋଜ ବହୁତ କିଛି ଖୁସି ମାହୋଲରେ ବି ନିଆଯିବ, କିନ୍ତୁ ଖୁସି ଗହଳି ଭିତରେ ଆପଣ ଏକାକୀ ଫିଲ୍ କରିବେ। ଦିନଟି ଆଜି ଏମିତି ରହିବ ଆପଣଙ୍କ ପାଇଁ। ବହୁତ କିଛି ଖୁସିକୁ ଆପଣ ଏନ୍ଜୟ କରିପାରିବେନି। କିଛି ଆଜି ଆପଣଙ୍କୁ ଭୋକ ବହୁତ ଲାଗିବ, ଖାଦ୍ୟର କଷ୍ଟ ଆଜି ଆପଣଙ୍କୁ ରହିବ, ଖାଦ୍ୟ ଖାଇବାକୁ ଇଚ୍ଛା ହେବ ଆଜି ଆପଣଙ୍କୁ ବହୁତ ଅଧିକ। ପରିବାର ଭିତରେ କାହାର ସ୍ୱାସ୍ଥ୍ୟର ସମସ୍ୟା ଆସୁ ବା ଆପଣଙ୍କର ଲିକ୍ୱିଡ଼ ଗ୍ୟାସ୍ର ପ୍ରୋବ୍ଲେମ୍ ହେଉ ବା ଆପଣଙ୍କର ଅଣ୍ଟା, ଜଙ୍ଘ ଏସବୁଥିରେ କିଛି ବ୍ୟଥା ଦରଜ ହେବା ବା କେଉଁଠି ଆଘାତ ଲାଗିବା, ଏ ଜାଗାରେ ଏସବୁର କିଛି ସମସ୍ୟା ଦେଖାଦେଇପାରେ। ଏମିତି କିଛି ସିଚୁଏସନ୍, କିଛି ସତ୍ୟତା ଆପଣଙ୍କ ସାମ୍ନାକୁ ଆସିପାରେ ବା ଆପଣଙ୍କର କୌଣସି ଗୁପ୍ତ ଜିନିଷ, ଗୁପ୍ତ କଥା, ଗୁପ୍ତ ଘଟଣା ଯେଉଁଟାକି ଓପେନ୍ ହେଇଯାଇପାରେ। ଏଭଳି କିଛି ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ମାଳା ଆଜି ଜପ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ପୂଜା କାର୍ଯ୍ୟରେ ଆଜି ନିଜକୁ ବହୁତ ଏନଗେଜ ରଖିବେ। କେମିତି ଭାବରେ ପୂଜା ହେବ, କେମିତି ଭାବରେ ଅନ୍ୟମାନଙ୍କର ମନରେ ଆପଣ ଖୁସି ଦେବେ, କେମିତି ଭାବରେ ଗୋଟେ ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟରେ ଯେମିତି ଆପଣଙ୍କୁ କେହି କିଛି ବାରଣ କରିବେନି ଏବଂ ଆପଣ କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ, ସେମିତି ଆଜି ଆପଣଙ୍କ ମନଟା ସେମିତି ରହିବ। ଯେଉଁଠି ଥାଆନ୍ତୁ ନା କାହିଁକି, ଆପଣ ଆପଣଙ୍କର ପରିବାର ପାଖକୁ ଆଜି ଦେଖା କରନ୍ତୁ ବା ଆପଣଙ୍କର ନିଜ ଲୋକଙ୍କ ସହିତ ଟଚ୍ରେ ଆସନ୍ତୁ ବା ପାଖକୁ ଯାଆନ୍ତୁ, ଫୋନରେ କଥା ହୁଅନ୍ତୁ। କିଛି ଗୋଟେ ଯେତେ ଦୂରରେ ଥିଲେ ବି ଆଜି ଆପଣଙ୍କର ମନ ବ୍ୟାକୁଳ ହେବ ନିଜର ପରିବାର ସହିତ ମିଶିବା ପାଇଁ, ନିଜ ପରିବାର ପାଖକୁ ଯିବା ପାଇଁ। କିଛି ବିବାହଘର ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ। ଦାମ୍ପତ୍ୟ ଜୀବନରେ ବହୁତ କିଛି ଖୁସି ରହିବ। ବ୍ୟବସାୟ ବାଣିଜ୍ୟ ଆପଣଙ୍କର ବହୁତ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ଦେଖାଦେଇପାରେ। ସାମାନ୍ୟ ଥଣ୍ଡା ଜନିତ ସମସ୍ୟା ବା କିଛି ଯେଉଁଟାକି କିଛି ଗୋଟେ ଅଚାନକ ଭାବରେ, ମାନେ ଆଗରୁ ସେ କିଛି ନଥିଲା, ଦେହ ଖରାପ ନଥିଲା, ଅଚାନକ ଭାବରେ ଆପଣଙ୍କର ଦେହର କିଛି ସମସ୍ୟା ଦେଖାଦେଇପାରେ ମଧ୍ୟ। କିଛି ନୂଆ ଜିନିଷ ଯେଉଁଟାକି ଆଭୂଷଣ କିଛି ଆପଣଙ୍କୁ ପ୍ରାପ୍ତି ହେଇପାରେ। ଜୁଏଲାରୀ କିଛି କିଣାକିଣି କରିବା, କପଡ଼ା ଏସବୁ କିଛି ଗୋଟେ ନିଜ ପାଇଁ କିଛି କିଣାକିଣି ମଧ୍ୟ ଆପଣ କରିପାରନ୍ତି। ଯେଉଁମାନଙ୍କର ବିଶେଷ ଭାବରେ ଖାଦ୍ୟର ବିଜନେସ୍ ଥିଲା, ଡ୍ରାଇ ଫ୍ରୁଟ୍ର ବିଜନେସ୍ ଥିଲା, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ବିଜନେସ୍ ବହୁତ ଭଲ ରହିଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର, କଞ୍ଚା କ୍ଷୀର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଖର୍ଚ୍ଚ ଆଜି ଆପଣଙ୍କର 3 ପ୍ରକାରର ଖର୍ଚ୍ଚ ହେବ। ଶତ୍ରୁ ପାଇଁ କିଛି ଲସ୍ କରିପାରନ୍ତି, ମାନେ ଶତ୍ରୁ ଆପଣଙ୍କୁ କେଉଁଠି ଫସେଇ ଦେବ, ଆପଣ ତା ପାଇଁ କିଛି ଲସ୍ କରିବେ। ଆପଣଙ୍କର ଲୋନ୍ର କିଛି ଥିଲା, ହ୍ୟାଣ୍ଡ ଲୋନ୍ ଆଣିଥିଲେ କି କ'ଣ ଲୋନ୍ ଆଣିଥିଲେ, ତ ଲୋନ୍ ପାଇଁ କିଛି ଆପଣଙ୍କୁ ପେ କରିବାକୁ ପଡ଼ିବ। ଯଦି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଥିଲା, ସେଥିପାଇଁ ମଧ୍ୟ କିଛି ଖର୍ଚ୍ଚ ହେଇପାରେ। ଏଇଭଳି କିଛି ଖର୍ଚ୍ଚ ଆଜି ଆପଣଙ୍କର ବହୁତ ରହିଛି। କିନ୍ତୁ ଶତ୍ରୁକୁ ତ ଆଜି ନିଶ୍ଚୟ ଭାବରେ ଜିତିବେ, କିନ୍ତୁ ଛୁପା ହେଇଥିବା ଶତ୍ରୁ ମିଠା କଥା କହି ସାମ୍ନାରେ ପଛରେ ଆପଣଙ୍କୁ ବହୁତ କଷ୍ଟ ଦେଉଥିବା ଶତ୍ରୁକୁ ଆଜି ଆପଣ ଧରିନେବେ। ଆଜି ମନ ଟିକେ ଟିକେ ଏପଟ ସେପଟ ରହିବ, ସ୍ଥିରତା ମନ ଭିତରେ ଆସିବନି, ଏକାଗ୍ରତା ମନ ଭିତରେ ରହିବନି, ଦ୍ୱନ୍ଦ୍ୱ ଲାଗି ରହିବ। ବିଶେଷ ଭାବରେ ହସ୍ପିଟାଲ ଯିବା ବା ହସ୍ପିଟାଲ ସମ୍ବନ୍ଧୀୟ କିଛି ଗୋଟେ ଅପରେସନ୍ ଅଛି ବା ଏଇସବୁକୁ ନେଇ ଆପଣ ଭୟଭୀତ ହେଇପାରନ୍ତି। ମନରେ କଷ୍ଟ ଆସିବ, ଦ୍ୱନ୍ଦ୍ୱ ଆସିବ, ଅର୍ଥର ସମସ୍ୟା କିଛି ଦେଖାଦେବ ଏବଂ ଲସ୍ କିଛି ଆପଣ କରିପାରନ୍ତି। ଚୋରି ଭୟ ରହିଛି ଆଜି। କୌଣସି ଜାଗାରେ ଲେଟ୍ ନାଇଟ୍ରେ ଆପଣ ଫେରନ୍ତୁନି। ଆପଣଙ୍କର ସୁନା ଅଳଙ୍କାରର କିଛି ଚୋରି ହେଇଯିବା ଅଚାନକ ଭାବରେ, ଯେଉଁଟା କିଛି ଆଗରୁ ଚୋରି ତ କେମିତି ସୂଚନା ନଥାଏ ନା, ଅଚାନକ ଭାବରେ ଚୋରିର ସମ୍ଭାବନା ବହୁତ ଅଧିକ ରହିଛି। ଆଜି ସେଲ୍ଫ ରେସ୍ପେକ୍ଟକୁ ବହୁତ ଜଗିବେ।
ସେଲ୍ଫ ରେସ୍ପେକ୍ଟ ହେଉଛି ସବୁଠୁ ବଡ଼ ଜିନିଷ। ଆପଣଙ୍କୁ ଆଜି କେହି ରେସ୍ପେକ୍ଟ ନାହିଁ ତ ଆପଣ ସେ ଜାଗାରେ ନିଜକୁ ମ୍ୟାନେଜ କରିବେ, ନିଜକୁ ବୁଝେଇବେ। ସେଲ୍ଫ ରେସ୍ପେକ୍ଟକୁ ନେଇ କିଛି ପ୍ରୋବ୍ଲେମ୍ ଆପଣଙ୍କ ଭିତରେ ଆସିପାରେ। ଏସବୁ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଏବଂ ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଖୁସି ତ କହିଲେ ନ ସରେ। ଆଜି ଦିନ ଆପଣଙ୍କ ପାଇଁ ଏତେ ଭଲ ରହିଛି। ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ଢେର ସାରା ଖୁସି ମିଳିବ। ସନ୍ତାନ କଷ୍ଟ ଦୂର ହେବ। ସନ୍ତାନ କଷ୍ଟ ବିଭିନ୍ନ ପ୍ରକାରର, ଖାଲି ସନ୍ତାନ ନ ହେବାଟା ସନ୍ତାନ କଷ୍ଟ ନୁହେଁ। କୌଣସି ବି ସନ୍ତାନ କଷ୍ଟ କିଛି ଥିଲା ଆପଣଙ୍କର ଖୁସି ହେବେ, ମାନେ ସନ୍ତାନମାନଙ୍କୁ ନେଇ ଆପଣଙ୍କ ଭିତରେ ବହୁତ ଖୁସି ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଟିଂ କେଉଁଠି ଆପଣ କରିବାର ଅଛି, କାହା ସହିତ କିଛି ମିଟିଂ ଆରେଞ୍ଜ କରିବାର ଅଛି ବା ମିଟିଂରେ ଆପଣ ଯାଇଛନ୍ତି, ସେ ମିଟିଂ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଗେଟ୍ ଟୁଗେଦର ମଧ୍ୟ ବହୁତ ଭଲ ରହିବ। ପୁରୁଣା ସାଙ୍ଗସାଥିମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ ଏବଂ ନୂତନ ବନ୍ଧୁ ମଧ୍ୟ କିଛି ଆପଣ ଆଜି ବନେଇ ଦେଇପାରନ୍ତି। ଭ୍ରମଣ ଯୋଗ ରହିଛି। ଆଧ୍ୟାତ୍ମିକ ଦିଗରେ ବହୁତ ମନ ଆପଣଙ୍କର ରହିବ। ଆଜି ପବ୍ଲିସିଟି ବହୁତ ଆଜି ଆପଣଙ୍କୁ ମିଳିବ। ଯଦି ପବ୍ଲିକ ଫିଗର ଆପଣ ଅଛନ୍ତି, ଯଦି ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି, ଆପଣଙ୍କୁ ନୂତନ କାର୍ଯ୍ୟ ମଧ୍ୟ ଆଜି ମିଳିଯିବ। ଅନେକ ବାଧା ଏବଂ ବନ୍ଧନ ଭିତରୁ ଆପଣ ବାହାରି ଏକ ନୂଆ କିଛି କାର୍ଯ୍ୟ କରିବା ପାଇଁ ଆଜି ଆପଣ ସକ୍ଷମ ହେବେ। ଆପଣଙ୍କର ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେଉଁ କଳହ କ୍ଲେଶ ବା ଆକସ୍ମିକ ଭାବରେ ଆପଣଙ୍କ ମନ ଭିତରକୁ ଯେଉଁ ସବୁ ନେଗେଟିଭ ଥଟ୍ସ ଗୁଡ଼ା ଆସିଯାଉଥିଲା, ଏଭଳି କିଛି ଗୋଟେ ଘଟଣା ଆପଣଙ୍କ ସହିତ ହେବ, ଏମିତି ଗୋଟେ ଖୁସି ଆଜି ଆପଣ ପାଇବେ, ଯେଉଁଦ୍ୱାରା କି ପ୍ରତ୍ୟେକଟି ଯେଉଁ ନେଗେଟିଭିଟି ଆପଣଙ୍କ ଭିତରେ ଥିଲା ସେଇଟା ବାହାରିଯିବ। ଦିନ ଆଜି ଆପଣଙ୍କ ପାଇଁ ଅନେକ ଖୁସି ଆଣିଦେବ। ଦିନ ଏମିତି କିଛି ଆପଣଙ୍କ ପାଇଁ ଅଛି, ବହୁତ ଭଲ ଅଛି ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବରେ ଚନ୍ଦନ ଲଗାଇ, ଅତର ଲଗାଇ ଭଗବାନ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଖୁସି ଆଣିଦେବ। ତୁଳା ରାଶି, ଆଜି ଭ୍ରମଣ ଯୋଗ ରହିଛି। ଆଜି ବୁଲାବୁଲି କରିବେ, ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବେ। ଯଦି ଆପଣ ମାର୍କେଟିଂ ଫିଲ୍ଡରେ ଅଛନ୍ତି ବା ଆପଣଙ୍କର କୌଣସି ଫିଲ୍ଡ ୱାର୍କର ଅଛି, ଫିଲ୍ଡ ୱାର୍କ କରୁଛନ୍ତି ଆପଣ, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କୌଣସି ଗୃହ ପ୍ରବେଶ ହେଲା ବା କୌଣସି ଏମିତି ଗୋଟେ ଜାଗାକୁ ଯିବେ ଯେଉଁଠିକି ଆପଣଙ୍କୁ ବହୁତ ଜାଗାକୁ ଆପଣଙ୍କର ଯିବାର ଇଚ୍ଛା ଥିଲା। ଖାଲି ଗୃହ ନୁହେଁ, ଗୃହ ମାନେ ଆମେ ରହୁଥିବା ଜାଗା ନାହିଁ, ଭଲ ହୋଟେଲକୁ ଆପଣ ଯାଇପାରିବେ, ଷ୍ଟେ କରିପାରିବେ, ଭଲ ବୁଲାବୁଲି କରିପାରିବେ। ଏମିତି ଏକ କୌଣସି ସ୍ଥାନକୁ ଭ୍ରମଣର ଯୋଗ ରହିଛି। ଆଉ ଯେଉଁ ଜାଗାକୁ ଯିବେ, ଯେଉଁ ଘରେ ରହିବେ, ଆଜି ଆପଣଙ୍କୁ ସେଠି କେବଳ ଶାନ୍ତି ଆଉ ଖୁସି ବହୁତ ମିଳିବ। ନିଜ ଘର ନ ହଉ, ଆଉ କେଉଁ ସାଙ୍ଗର ଘର ହଉ ବା କୌଣସି ଅଫିସକୁ ଆପଣ ଯାଇଛନ୍ତି, ତ ଆଜି ଆପଣଙ୍କର କୌଣସି ଯେଉଁ ଜାଗାକୁ ଯିବେ ସେ ଜାଗାରେ ଯଦି ସେଇଟା ଗୃହ ହେଇଥିବ, ତେବେ ଆପଣଙ୍କ ପାଇଁ ବହୁତ ଖୁସି ଦେବ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି। ମାଙ୍କ ସହିତ ବେଶୀ ବୁଲାବୁଲି କରିବେ, ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ମନ ଭିତରେ ବହୁତ ଇମୋସନ୍ ଆଜି ଆପଣଙ୍କର ଆସିବ, ବହୁତ ଜିନିଷକୁ ଭାବିବେ। ଯଦି ଆପଣ ଦେଶ ସେବାରେ ଅଛନ୍ତି, ଆପଣ ଯଦି ଆର୍ମି, ଏୟାରଫୋର୍ସ, ଡିଫେନ୍ସ ଏଥିରେ ଆପଣଙ୍କର କାର୍ଯ୍ୟ ଅଛି ନା, ତେବେ ଆପଣ ତ ବହୁତ କିଛି ଆଜି ଆପଣଙ୍କ ଭିତରେ ବହୁତ ଚିନ୍ତା ବଢ଼ିବ, କେମିତି ଭାବରେ ଭଲ କାର୍ଯ୍ୟ ହେବ, ଦେଶ ପାଇଁ କେମିତି କରିବେ, ରାଜ୍ୟ ପାଇଁ କେମିତି କରିବେ। ଯେଉଁ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, ଯଦି ଆପଣ କୌଣସି ସରକାରୀ କାର୍ଯ୍ୟରେ ଦେଶ ରାଜ୍ୟ ପାଇଁ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ଭିତରେ ବହୁତ ସତ୍ ଭାବନା, ସତ୍ ଚିନ୍ତା ଦେଶ ରାଜ୍ୟ ପାଇଁ ଆଜି ଆପଣଙ୍କର ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଞ୍ଚାମୃତ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆଜି କମ୍ୟୁନିକେସନ୍ ତ କହିଲେ ନ ସରେ, କେବଳ ବୁଲାବୁଲି କରିବେ। ଘରୁ ମାର୍କେଟ ଯିବେ, ମାର୍କେଟରୁ ଘରକୁ ଆସିବେ, ଘରୁ ମାର୍କେଟ, ମାର୍କେଟରୁ ଘର, ମାର୍କେଟରୁ ଆଉ ଏକ ମାର୍କେଟ, ମାନେ ଆଜି ଘରକୁ ଆସିବେ, ପୁଣି ଘରୁ ବାହାରି ଯିବେ। ସ୍ଥିର ଭାବରେ ଏକାକୀ କୌଣସି ଜାଗାରେ ବି ଆପଣ ରହିପାରିବେ ନାହିଁ। ବହୁତ କିଛି ଖୁସି ମଧ୍ୟ ଆପଣଙ୍କ ମନରେ ଆସିବ। ଅନ୍ୟ ଆଜି ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିବେ, କୌଣସି ସ୍ୱାର୍ଥ ଆପଣଙ୍କ ଭିତରେ ରହିବ ନାହିଁ ଆଜି। କିନ୍ତୁ ଆପଣ କୌଣସି ଗୋଟେ ଘଟଣାରେ ହେଇଯାଇଛି ନା କି, ପ୍ରତ୍ୟେକ ବ୍ୟକ୍ତିଙ୍କର ବିଭିନ୍ନ ବିଭିନ୍ନ ପ୍ରକାରର ଘଟଣା ଅଛି। ପର୍ଟିକୁଲାର କୌଣସି ଘଟଣା ବିଷୟରେ ମୁଁ କହୁନି, କିଛି କିଛି ଗୋଟେ ଘଟଣା ଯେଉଁଟାକି ଆପଣ ଦୂରରେ ଥାଇକି ସେ ଜିନିଷକୁ ଆପଣ ନଜର ରଖିବେ ଏବଂ ସେଇ କାର୍ଯ୍ୟକୁ କରିପାରିବେ। ସେଭଳି ଯଦି ଆପଣଙ୍କର ଲାଇଫରେ କିଛି ଅଧୁରା ହେଇକି ରହିଛି କାର୍ଯ୍ୟ, ସେ କାର୍ଯ୍ୟକୁ ମଧ୍ୟ ଆପଣ କରିପାରିବେ। ମାନେ ଦୂରରେ ରହିଥିବେ ଏବଂ ଦୂରରେ ଥିବେ ସେ ଘଟଣା ଠାରୁ, ସେ ଘଟଣାକୁ ଆପଣ ଠିକ୍ ଭାବରେ କରିନେବେ। ଏକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଖୁସି ଆସିବ, ଲୋକ ସମ୍ପର୍କ ବଢ଼ିବ, ମନର ଦୁଃଖ ଚାଲିଯିବ। ଆଜି ଫୋନ୍ ବେଶୀ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ, ବେଶୀ ସୋସିଆଲ ମିଡ଼ିଆରେ ଆଜି ଆପଣ ଆକ୍ଟିଭ ରହିବେ। ଆଜି ଅସଜଡ଼ା ଜିନିଷକୁ ଆପଣ ଆଜି ସଜାଡ଼ି ଦେବେ। ଯେଉଁଟା ଭାଙ୍ଗି ଯାଇଥିବ ତାକୁ ଆଜି ଆପଣ ଠିକ୍ କରିନେବେ। ଘର କାର୍ଯ୍ୟରେ ଆଜି ଆପଣ ବେଶୀ ରହିବେ। ଯଦି ଆପଣଙ୍କର ଗାର୍ଡେନ୍ ଅଛି, ଆପଣଙ୍କର ବଗିଚାରେ ଚାରା ଗଛ ଲଗେଇଛନ୍ତି, ଆପଣଙ୍କର ନର୍ସରୀ ଅଛି, ଏଥିରେ ଆପଣ ଆଜି ବେଶୀ ବିଜି ରହିବେ। ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆଜି ଆପଣ କରିବେ। ଆପଣଙ୍କର ଫୋନ୍ ନମ୍ବରରେ ନୂଆ ଫୋନ୍ ନମ୍ବର କିଛି ଆଡ଼୍ ହେବ ବା ଆପଣଙ୍କର ନମ୍ବର ଆଉ କିଏ ନେଇପାରନ୍ତି। ଆପଣଙ୍କର ପାଖକୁ ଯେଉଁ ବାର୍ତ୍ତା ଆସିବ, ଏହା ଆପଣଙ୍କର ମନ ହୃଦୟକୁ ଛୁଇଁଯିବ। ଦିନ ଆଜି ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀରରେ ଗୋଲମରିଚ ଗୁଣ୍ଡ ପକାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ବାଣୀ ଆଜି ବହୁତ ସୁନ୍ଦର ରହିବ। ମିଠା ମିଠା କଥା କହି ଅନ୍ୟର ହୃଦୟକୁ ଜିତିବେ। ଆଜି ଯେତେ ବଡ଼ ଝଗଡ଼ା ହେଇଥାଉ ନା କାହିଁକି, ଯଦି ଆପଣ ସେ ଜାଗାରେ ଏଣ୍ଟ୍ରି କରୁଛନ୍ତି, ଆପଣଙ୍କର କଥାକୁ ଏତେ ସୁନ୍ଦର ଭାବରେ, କିଛି ସତ ଥାଉ କିଛି ମିଛ ଥାଉ, କିନ୍ତୁ ଆପଣ ସେ ଜିନିଷକୁ ଆଜି ବାଲାନ୍ସ କରିପାରିବେ। ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଯଦି କିଛି ସ୍ୱାସ୍ଥ୍ୟ ଖରାପ ଥିଲା, ଆପଣଙ୍କ ପରିବାରର କୌଣସି ବ୍ୟକ୍ତିଙ୍କ ସହଯୋଗରେ ବା ଆପଣଙ୍କର ପରିବାରର ସାହାଯ୍ୟରେ ବା ପରିବାରର କଥା ଦ୍ୱାରା ହିଁ ଆପଣଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆଜି ଆପଣଙ୍କର ଠିକ୍ ହୋଇଯିବ। ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି, କିନ୍ତୁ ଲିକ୍ୱିଡ଼ କ୍ୟାସ୍ର ସମସ୍ୟାକୁ ଜଗି ରଖି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁର୍ଦୁରା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ନିଜ କଥା ବହୁତ ଭାବିବେ, ନିଜର ଲାଇଫଷ୍ଟାଇଲକୁ ବଦଳାଇବା ପାଇଁ ଚାହିଁବେ। ଆଜି ପାର୍ଟନରକୁ ବହୁତ ହେଲ୍ପ କରିବେ, ବିଜନେସ୍ ଉପରେ ବେଶୀ ଫୋକସ୍ କରିବେ। ପଢ଼ାକୁ ନେଇ କିଛି ସମସ୍ୟା ରହିବ। ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ, ସ୍ୱାସ୍ଥ୍ୟ ଭଲ ହେଇଯିବ, ମନର ଅନେକ ଇଚ୍ଛା ଆଜି ଆପଣଙ୍କର ପୂରଣ ହେଇଯିବ। ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିବେ, କୌଣସି ସ୍ୱାର୍ଥ ଆପଣଙ୍କ ଭିତରେ ରହିବ ନାହିଁ। ଆଜି ମନ ଭିତରେ ବିଭିନ୍ନ ପ୍ରକାରର ନେଗେଟିଭ ଚିନ୍ତା ଆଜି ଆପଣଙ୍କ ମାଇଣ୍ଡକି ଆସିବ। ଯେଉଁ ଜିନିଷକୁ ଦେଖିବେ ତାକୁ ଆଜି ଏଭଳି କିଛି ଘଟଣାକୁ ଆପଣଙ୍କର ନଜରକୁ ଆସିବ, ଯେଉଁଟାକି ଆପଣଙ୍କୁ ଭୁଲିବାକୁ ବହୁତ ଟାଇମ୍ ଲାଗିଯିବ, କିନ୍ତୁ ତାକୁ ଭୁଲି ପାରିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଚନ୍ଦନ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଖର୍ଚ୍ଚ ବହୁତ ରହିଛି, ଶତ୍ରୁ ଭୟ ରହିଛି, ମାନସିକ କଷ୍ଟ ଆସିବ, ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, ବିଦ୍ୟା କ୍ଷେତ୍ର ବାଧାପ୍ରାପ୍ତ ରହିବ, ସ୍ୱାସ୍ଥ୍ୟକୁ ନେଇ ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ, ଶତ୍ରୁ ଆପଣଙ୍କୁ ଆଜି ବିପଦରେ ପକାଇ ଦେଇପାରନ୍ତି, ଜଗି ରଖି ଚଳିବେ। ମାଙ୍କ ସହିତ ବେଶୀ ବୁଲାବୁଲି କରିବେ, ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ମନ ଭିତରେ ବହୁତ ଇମୋସନ୍ ଆଜି ଆପଣଙ୍କର ଆସିବ, ବହୁତ ଜିନିଷକୁ ଭାବିବେ। ଯଦି ଆପଣ ଦେଶ ସେବାରେ ଅଛନ୍ତି, ଆପଣ ଯଦି ଆର୍ମି, ଏୟାରଫୋର୍ସ, ଡିଫେନ୍ସ ଏଥିରେ ଆପଣଙ୍କର କାର୍ଯ୍ୟ ଅଛି ନା, ତେବେ ଆପଣ ତ ବହୁତ କିଛି ଆଜି ଆପଣଙ୍କ ଭିତରେ ବହୁତ ଚିନ୍ତା ବଢ଼ିବ, କେମିତି ଭାବରେ ଭଲ କାର୍ଯ୍ୟ ହେବ, ଦେଶ ପାଇଁ କେମିତି କରିବେ, ରାଜ୍ୟ ପାଇଁ କେମିତି କରିବେ। ଯେଉଁ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, ଯଦି ଆପଣ କୌଣସି ସରକାରୀ କାର୍ଯ୍ୟରେ ଦେଶ ରାଜ୍ୟ ପାଇଁ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ଭିତରେ ବହୁତ ସତ୍ ଭାବନା, ସତ୍ ଚିନ୍ତା ଦେଶ ରାଜ୍ୟ ପାଇଁ ଆଜି ଆପଣଙ୍କର ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ନମଃ ଶିବାୟ ପାଠ କରନ୍ତୁ ଏକ ମାଳା, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ଆୟ ଆଜି ବହୁତ ଅଧିକ ଆସିବ। ଆଜି ଖର୍ଚ୍ଚ ହେବନି, କିନ୍ତୁ ଅର୍ଥ ଆସିବ। ଅଟକି ଯାଇଥିବା ଧନ ଆଜି ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ଆସିବ। ସନ୍ତାନଙ୍କ ଠାରୁ ଖୁସି ମିଳିବ, ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଅନେକ ସମାଜସେବା କାର୍ଯ୍ୟରେ ଆପଣ ରହିବେ, ଅନ୍ୟକୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କର ଅନେକ ପ୍ରୋବ୍ଲେମ୍ ମଧ୍ୟ ଠିକ୍ ହୋଇଯିବ। ଲୋକ ସମ୍ପର୍କ ବହୁତ ବଢ଼ିବ। ମିଡ଼ିଆ ସେକ୍ଟରରେ ଯଦି ଅଛନ୍ତି, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।